ସରକାରୀ ଯୋଜନା ମାଧ୍ୟମରେ ଲାଭବାନ ହେଉଛି ଠିକାଦାର। ଠିଆ ହୋଇଛି ସ୍ୱାସ୍ଥ୍ୟକେନ୍ଦ୍ର, ହେଲେ ରୋଗୀଙ୍କ ଚିକିତ୍ସା ଶୂନ। ରୋଗୀ ଆସି ଫେରିଯାଉଥିବା ବେଳେ ଗେଟ୍ରେ ଝୁଲୁଛି ତାଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ 17 ଗୋଟି ପଞ୍ଚାୟତର ଅନେକ ଗ୍ରାମରେ ସରକାରୀ ଯୋଜନାକୁ ସରକାରୀ ଖାତାରେ ଲାଗୁ କରାଯାଇଛି। ହେଲେ ଏସବୁ ଯୋଜନା ମାଧ୍ୟମରେ ଜନସାଧାରଣଙ୍କ କୌଣସି ସୁବିଧା ହେଉନଥିବା ଦେଖିବାକୁ ମିଳୁଛି। ସରକାରୀ ଯୋଜନା କେବଳ ସରକାରୀ ବାବୁମାନଙ୍କ ଫାଇଲ୍ ତଳେ ସଫଳ ହୋଇ ରହିଛି। ହେଲେ ଏସବୁର ବାସ୍ତବ ରୂପ ସମ୍ପୂର୍ଣ୍ଣ ଅଲଗା। ଲୋକେ ଦୂର ଦୂରାନ୍ତକୁ ସରକାରୀ ସେବା ପାଇବା ପାଇଁ ଯିବା କଷ୍ଟସାଧ୍ୟ ହେଉଥିବାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କ ପାଖରେ ସରକାରୀ ସେବା ପହଞ୍ଚାଇବାକୁ କୋଟି କୋଟି ଟଙ୍କା ବ୍ୟୟ କରି ଯୋଜନା କାର୍ଯ୍ୟକାରୀ କରାଉଥିଲେ ସୁଦ୍ଧା ସରକାର ଏଥିରେ ଫେଲ୍ ମାରିଛନ୍ତି। କେବଳ ଯୋଜନା ମାଧ୍ୟମରେ କୋଟିପତି ହେଉଛନ୍ତି ଠିକାଦାର, ଯନ୍ତ୍ରୀ, ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ଏବଂ କିଛି ଲୋକପ୍ରତିନିଧି, ଯାହାଙ୍କୁ ଆମେ ନେତା ବୋଲି କହୁ। ଏଭଳି ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକସ୍ଥିତ ଶଙ୍ଖାଭଙ୍ଗା ପଞ୍ଚାୟତରେ। ସରକାର ପାହାଡ଼ ଜଙ୍ଗଲ ଘେରା ଏହି ଶଙ୍ଖାଭଙ୍ଗା ଅଞ୍ଚଳର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ଶଙ୍ଖାଭଙ୍ଗା ପଞ୍ଚାୟତ ଅନତି ଦୂରରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏହି ଗୃହ ନିର୍ମାଣ ପାଇଁ। ହେଲେ ଆଜି ଏହି ନବନିର୍ମିତ ଗୃହ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ସାମ୍ନାକୁ ସୁନ୍ଦର ଦେଖାଯାଉଥିବା ଏହି ବିଲ୍ଡିଂର ଗେଟ୍ରେ ତାଲା ପଡ଼ିଥିବା ବେଳେ ଭିତରେ ନାହିଁ ନଥିବା ଅନାବନା ଗଛ ପରିପୂର୍ଣ୍ଣ ହୋଇଛି। ନା ଅଛି ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା, ନା ରହିଛି ସ୍ୱାସ୍ଥ୍ୟ ସେବା ଉପକରଣ। କେବଳ ଗୃହ ନିର୍ମାଣ କରି ସାମ୍ନାରେ ଲେଖାଯାଇଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଶଙ୍ଖାଭଙ୍ଗା। ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ କହିଥିଲେ, ନିର୍ମାଣ ହେବାର କିଛିଦିନ ପରେ କିଛିଦିନ ଦିଦି ଆସୁଥିଲେ, ଆମ ଅଞ୍ଚଳର ଲୋକମାନେ ମଧ୍ୟ ଏଠାକୁ ଆସୁଥିଲେ। ହେଲେ କିଛିଦିନ ପରେ ଆଉ ଖୋଲା ହେଲାନି ଏହି ଉପକେନ୍ଦ୍ର। ଏନ୍ଏମ୍ ଦିଦି ଗାଁକୁ ଆସନ୍ତି ତାଙ୍କ ବାର ଅନୁସାରେ, ଆଉ ସୁବିଧା ଅସୁବିଧା ବୁଝି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି କୋଠା ନିର୍ମାଣର ଆବଶ୍ୟକତା କ'ଣ ଥିଲା? ଯଦି ଉପ ସ୍ୱାସ୍ଥ୍ୟକେନ୍ଦ୍ର ନଥାଇ ସ୍ୱାସ୍ଥ୍ୟକର୍ମୀ ବୁଲି ବୁଲି ସେବା ଯୋଗାଇ ଦେବେ, ତାହେଲେ ସରକାର ଲକ୍ଷ ଲକ୍ଷ ଜନତାଙ୍କ ଟଙ୍କା ଅଯଥାରେ କାହିଁକି ଖର୍ଚ୍ଚ କଲେ? କେବଳ ଏହି ଗୋଟିଏ ଗୃହ ନୁହଁ ଆଜ୍ଞା, ସରକାରୀ ଟଙ୍କାରେ ନିର୍ମାଣ ହୋଇ ଖତ ଖାଉଥିବା ଅନେକ ଆହୁରି ଉଦାହରଣ ରହିଛି। ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ର ଗୃହକୁ ଲାଗି ଅନ୍ୟ ଏକ ସରକାରୀ ଗୃହ ମଧ୍ୟ ବ୍ୟବହାର ନ ହୋଇ ପଡ଼ି ରହିଛି। ସେହିପରି ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପିଓ କାର୍ଯ୍ୟାଳୟ, ପୋଖରିଆ ଉପ ସ୍ୱାସ୍ଥ୍ୟକେନ୍ଦ୍ର, ପୋଖରଡିହା ନିକଟରେ ରହିଥିବା ଉପ ସ୍ୱାସ୍ଥ୍ୟକେନ୍ଦ୍ର, ଏଗୁଡ଼ିକ ସବୁ ରକ୍ଷଣାବେକ୍ଷଣ ଅଭାବରୁ ଏବଂ ବ୍ୟବହୃତ ନ ହୋଇ ନଷ୍ଟ ହେବାକୁ ବସିଲାଣି। ଗୋଟେ ପଟେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ସରକାର ବ୍ୟୟ କରି ଚାଲିଥିବା ବେଳେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅନେକ ସରକାରୀ ଗୃହ ଏବେ ବି ଅଣଦେଖା ହୋଇ ପଡ଼ି ରହିଛି। ହେଲେ ସରକାରଙ୍କ ନଜର ଏଗୁଡ଼ିକ ଉପରେ ପଡ଼ୁନାହିଁ। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମଧ୍ୟ ଏଗୁଡ଼ିକ ପାଇଁ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଲଜ୍ଜାକର ଘଟଣା ପାଲଟିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.